ଆଗକୁ ଆସୁଛି ନୂଆବର୍ଷ 2020। ସବୁ ଲୋକଙ୍କର ଇଚ୍ଛା ଥାଏ ଏହି ନୂଆବର୍ଷଟି ସେମାନଙ୍କ ପାଇଁ କିପରି ବ୍ୟତୀତ ହେବ। ସେମାନଙ୍କର ଶିକ୍ଷା କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ପାରିବାରିକ ଜୀବନ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ନୂଆବର୍ଷଟି 12 ଗୋଟି ରାଶି ପାଇଁ କିପରି ସାବ୍ୟସ୍ତ ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ 2020 ବହୁତ ହିଁ ଭଲ ସମୟ ନେଇକରି ଆସିବ। ବ୍ୟକ୍ତିଙ୍କର ଭାଗ୍ୟରେଖାରେ ସୂର୍ଯ୍ୟ, ବୁଧ, ବୃହସ୍ପତି, ଶନି ଏବଂ କେତୁ ରହିଥିବାରୁ ବର୍ଷର ଦିନଗୁଡ଼ିକ ବେଶ ଭଲ ଭାବରେ କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିଙ୍କର ଉନ୍ନତି ହେବ। ତେଣୁ ମେଷ ରାଶିର ଲୋକମାନଙ୍କୁ ଏହି ନୂଆ ବର୍ଷରେ ନିଜର ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବାର ଅଛି। ସ୍ୱାସ୍ଥ୍ୟ ପାଇଁ ଆପଣ ସଚେତନ ରୁହନ୍ତୁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ରହୁଅଛି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନ ନେବେ ତ ଆପଣ ସବୁ କ୍ଷେତ୍ରରେ ପଛେଇ ଯିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ 2020ର ମସିହା ବେଶ ଭଲରେ କଟିବ। ନବବର୍ଷ ଏହି ବ୍ୟକ୍ତିଙ୍କ ପାଇଁ ଅନେକ ସଫଳତା, ଅନେକ ନୂଆ ନୂଆ ଅନୁଭୂତି ଏବଂ ଆପଣମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ନେଇକରି ଆସୁଅଛି, ଯାହା ଆପଣ ଚିନ୍ତା ବି କରିନଥିବେ। ବର୍ଷର ଆରମ୍ଭରେ ବୃଷ ରାଶିର ସ୍ୱାମୀ ଶୁକ୍ର ଭାଗ୍ୟସ୍ଥାନରେ ବିରାଜିତ ହୋଇଛନ୍ତି। ଏହାଦ୍ୱାରା ଆପଣଙ୍କର ନବବର୍ଷ ଆପଣଙ୍କ ପାଇଁ ଉଜ୍ଜଳ ଏବଂ ଉନ୍ନତିମୂଳକ ରହିବ। ଆପଣ ଏହି ବର୍ଷଟିକୁ ଭୁଲି ପାରିବେ ନାହିଁ। 2020ର ମସିହା ଆପଣଙ୍କ ପାଇଁ ବୈବାହିକ ଜୀବନ ଏବଂ ବ୍ୟବସାୟରେ ଅନେକ ସଫଳତା ଆଣିକରି ଆସୁଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ବିଶେଷ ଫଳପ୍ରଦ ହେଉନାହିଁ। ଏମାନଙ୍କ ପାଇଁ ଏମାନଙ୍କର ଜୀବନ ସାଧାରଣ ଜଣାପଡ଼ୁଅଛି। ଏମାନଙ୍କୁ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଏଣୁ ଯେକୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ବୁଝି ବିଚାରି ନେବା ଆବଶ୍ୟକ। ଏହି ରାଶିର ସ୍ୱାମୀ ବୁଧ ବର୍ଷର ଆରମ୍ଭରେ ବ୍ୟକ୍ତିଙ୍କର ମନରେ ଶକ୍ତି ଏବଂ ଉତ୍ସାହ ଭରିଦେବେ। ତାହା ସହିତ ମାର୍ଗଦର୍ଶନ ମଧ୍ୟ କରାଇବେ। ବୁଝି ବିଚାରି କାର୍ଯ୍ୟ କରିବେ ତ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ନୂଆବର୍ଷ 2020 ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଚାହିଁବେ ସେପରି ଭାବରେ ବର୍ଷଟି କଟାଇ ପାରିବେ। ନବବର୍ଷ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖାଦେବ। ଏହା ସହିତ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଭାଗ୍ୟ ଉପରେ ଭରସା ରଖି ବସି ରୁହନ୍ତୁ ନାହିଁ। କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଯେମିତି କର୍ମ କରିବେ, ସେହି ଅନୁଯାୟୀ ଆପଣ ଫଳ ପାଇବେ। କିନ୍ତୁ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଯେଉଁମାନେ ଉଚ୍ଚ ପରିଶ୍ରମ କରିବେ, ସେମାନେ ଉଚିତ ଫଳ ପାଇବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2020ର ମସିହା ମାନସମ୍ମାନ, ପଦ ପ୍ରତିଷ୍ଠାରେ ଉନ୍ନତି ନେଇକରି ଆସୁଅଛି। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଲୋକମାନଙ୍କ ପାଇଁ ଆପଣ ଆଦର୍ଶ ପାଲଟି ପାରନ୍ତି। କ୍ୟାରିୟର କ୍ଷେତ୍ରରେ ବେଶ ଉନ୍ନତି କରିବେ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ବନୁଅଛି। ବିବାହିତ ଦମ୍ପତିମାନଙ୍କର ପାରିବାରିକ ଜୀବନ ବେଶ ଭଲରେ କଟିବ। ସମ୍ପୂର୍ଣ୍ଣ ବର୍ଷଟି ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ହିଁ ମଧୁରତାପୂର୍ଣ୍ଣ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଘର, ଗାଡ଼ି, ଜମି ଏବଂ କିଛି ଦାମୀ ଜିନିଷ କିଣିବାର ମଧ୍ୟ ଯୋଗ ବନୁଅଛି। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ନୂଆ ବର୍ଷଟି ଶୁଭ ସାବ୍ୟସ୍ତ ହେବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷଟି ବେଶ ଶୁଭ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବ, ତାହା ସହିତ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଅଛି। ଯେତେ ଅଧିକ ପରିଶ୍ରମ କରିବେ, ସେହି ଅନୁଯାୟୀ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ତ ବସି ରୁହନ୍ତୁ ନାହିଁ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ସହିତ ରହୁଅଛି। ତ ବସି ରୁହନ୍ତୁ ନାହିଁ, କାର୍ଯ୍ୟ କରିବେ ତ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ ହେବ ଏବଂ ଜୀବନରେ ପ୍ରତ୍ୟେକ ସଫଳତା ଆପଣ ନିଜର ବଳ ଦ୍ୱାରା ହିଁ ହାସଲ କରିପାରିବେ। ବିବାହର ଯୋଗ ମଧ୍ୟ ବନୁଅଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ମଧୁର ସାବ୍ୟସ୍ତ ହେବ। ତୁଳା ରାଶି। ଆପଣମାନଙ୍କ ପାଇଁ ଏହି 2020ର ବର୍ଷଟି ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ଅର୍ଥାତ୍ 2020ର ମସିହାଟି ପାରିବାରିକ କଳହ ଦୂର ହୋଇ ପରିବାର ମଧ୍ୟରେ ଯାହା ବି ଆଗରୁ କିଛି କଳହ ରହୁଥିଲା, ତାହା ସବୁ ନିଶ୍ଚୟ ହିଁ ଦୂର ହୋଇଯିବ ଏବଂ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ବନୁଅଛି। କିଛି ଦାମୀ ଜିନିଷ କିଣିପାରନ୍ତି। ନିଜ ପାଇଁ ଘରଟିଏ କରିବାର ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହା ମଧ୍ୟ ସଫଳ ହୋଇପାରେ ଏବଂ ଗୃହ ପ୍ରବେଶ ମଧ୍ୟ ରହୁଅଛି। ତାହା ସହିତ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ ରୋମାଣ୍ଟିକ୍ ସ୍ୱଭାବର ରହିବେ। ରୋମାଣ୍ଟିକ୍ ଜୀବନ ବିତାଇବାର ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଗୋଟିଏ ଧ୍ୟାନ ରଖନ୍ତୁ କି ଏହି ନୂଆ ବର୍ଷଟିକୁ ଏମିତି ସେମିତି ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କର ସହିତ ରହୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣମାନଙ୍କର ସହିତ ରହୁଅଛି। ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି କିମ୍ବା ସ୍ୱାସ୍ଥ୍ୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି 2020 ବର୍ଷଟି ବହୁତ ହିଁ ଶୁଭ ସମାଚାର ଆଣିକରି ଆସୁଅଛି। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସୁଖ ଏବଂ ସମୃଦ୍ଧି ହିଁ ଆଣିକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆଖି ଦୃଷ୍ଟିଆ ସଫଳତା ପାଇବେ। ଯାନବାହନ କିଣିବାର ଯୋଗ ବନୁଅଛି। ଚାକର ବାକରର ସୁଖ ମଧ୍ୟ ପ୍ରାପ୍ତ କରିବେ। କୌଣସି କ୍ଷେତ୍ରରେ ଧନ ନିବେଶ ପାଇଁ ମନ ବଳାଇବେ ଏବଂ ଏହି ବର୍ଷ ଆପଣ ଯାହା ବି ନିବେଶ କରିବେ, ତାହା ଆପଣଙ୍କୁ ନିଶ୍ଚୟ ହିଁ ଲାଭ ପ୍ରଦାନ କରିବ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହୁଅଛି, ଯେଉଁ କାରଣରୁ ଧନରେ ବୃଦ୍ଧି ହେବ। ଆପଣଙ୍କର ଆୟ ଦୁଇଗୁଣା ହେବ। ସମସ୍ତ ମନସ୍କାମନା ପୂରଣ ହେବ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଳ୍ପ ସତର୍କତା ଅବଲମ୍ବନ କରନ୍ତୁ, କାରଣ ବର୍ଷର ଆରମ୍ଭରୁ ଏବଂ ବର୍ଷର ମଧ୍ୟଭାଗରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଧନୁ ରାଶି। ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ଶୁଭଫଳ ହିଁ ନେଇକରି ଆସୁଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ। ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ବୈବାହିକ ଜୀବନ ବହୁତ ହିଁ ଭଲରେ କଟିବ। ପୂର୍ବରୁ ଯାହା ବି କିଛି ମତ ମତାନ୍ତର ବା ମନାନ୍ତର ରହୁଥିଲା, ତାହା ସବୁ ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିଅଛି। ଆପଣ ଆୟର ନୂଆ ନୂଆ ସ୍ରୋତ ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କର ମଧ୍ୟ ଉନ୍ନତି ହେବ। ତାହା ସହିତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବର୍ଷଟି ବହୁତ ହିଁ ଭଲ ପରିଣାମ ଦେଇଯିବ। ବେରୋଜଗାରୀମାନଙ୍କୁ ନୂତନ ଚାକିରି ପ୍ରାପ୍ତ ହେବ। ମୋଟାମୋଟି ଭାବେ ଏହି ନୂଆବର୍ଷ 2020 ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷଟି ବିଶେଷ ଫଳପ୍ରଦ ହେଉନାହିଁ। ଏହି ବର୍ଷରେ ଖର୍ଚ୍ଚ ବଢ଼ିପାରେ। ଅଯଥାରେ କିଛି ଖର୍ଚ୍ଚ ହେବ। ଆପଣ ଅନିଚ୍ଛାରେ ବାଧ୍ୟ ହୋଇ କିଛି ଖର୍ଚ୍ଚରେ ପଡ଼ିଯିବେ। ଆର୍ଥିକ ସମସ୍ୟା ଦେଖା ନଦେଲେ ମଧ୍ୟ କିନ୍ତୁ ଯାହା ଆପଣ ଆୟ କରିବେ, ତାହା ବ୍ୟୟ ହୋଇଯିବ। ଧନ ସଞ୍ଚୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ଧନ ସଞ୍ଚୟ କରିପାରିବେ ନାହିଁ। ପ୍ରାୟତଃ ସଫଳତା କିଛି ନା କିଛି ଧନଜନିତ ସମସ୍ୟା ଲାଗି ରହିବ। କିନ୍ତୁ ଯଦି ଆପଣ ସତର୍କତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରନ୍ତି, ତେବେ ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କର ସେତେଟା କ୍ଷତି ହେବ ନାହିଁ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଅଛି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବର୍ଷର ଆରମ୍ଭରୁ ସେତେଟା ଲାଭ ନହେଲେ ମଧ୍ୟ କିନ୍ତୁ ବର୍ଷର ଶେଷ ଆଡ଼କୁ ଏହି ନୂଆ ବର୍ଷଟି ଆପଣଙ୍କୁ ନିରାଶ କରିବ ନାହିଁ। ବହୁତ କିଛି ଉନ୍ନତି ମଧ୍ୟ ଦେଇକରି ଯିବ। କୁମ୍ଭ ରାଶି, ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ କେବଳ ଭଲ ହିଁ ଭଲ ପରିଣାମ ନେଇକରି ଆସୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣମାନଙ୍କର ସହିତ ହିଁ ରହିବ, ଯାହାକି ଆମେ ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କହିସାରିଛୁ କି ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେଉଅଛି। ଆର୍ଥିକ ସ୍ଥିତି ହେଉ, ଦାମ୍ପତ୍ୟ ଜୀବନ, ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟର କ୍ଷେତ୍ର, ଚାକିରି ଏବଂ ବ୍ୟବସାୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣମାନଙ୍କ ପାଇଁ କେବଳ ଶୁଭ ପରିଣାମ ହିଁ ନେଇକରି ଆସୁଅଛି। ନବବର୍ଷରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆର୍ଥିକ ସମସ୍ୟା ଯାହା ବି ଦେଖାଦେଉଥିଲା, ତାହା ସହଜରେ ହିଁ ଦୂର ହୋଇଯିବ। ଧନ ସମ୍ପତ୍ତି ଜନିତ କାର୍ଯ୍ୟ ଯେକୌଣସି ମତେ ସମ୍ପନ୍ନ ହୋଇଯିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। ପିତାମାତାଙ୍କର ଆଶୀର୍ବାଦ ଏବଂ ପରିବାରର ବ୍ୟକ୍ତିମାନଙ୍କର ସହଯୋଗ ଆପଣମାନଙ୍କର ଜୀବନରେ ବହୁତ ହିଁ ଆଗକୁ ନେଇକରି ଯାଉଅଛି। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ନୂଆ ବ୍ୟବସାୟର ଯୋଗ ରହୁଅଛି। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଲୋକମାନଙ୍କ ପାଇଁ ଆପଣ ଏପରି କିଛି କାର୍ଯ୍ୟ କରିବେ, ଯାହାକି ଲୋକମାନଙ୍କ ପାଇଁ ଆଦର୍ଶ ହୋଇଯିବେ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ବେଶ ସୁନାମ ଅର୍ଜନ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆବର୍ଷଟି ଅନେକ ସଫଳତା ନେଇକରି ଆସୁଅଛି। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଶିବାକୁ ପସନ୍ଦ କରିବେ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି କରିବେ। ବର୍ଷ ସାରା ଆପଣଙ୍କର ଭାଗ୍ୟ ସର୍ବଦା ହିଁ ଆପଣଙ୍କର ସାଥ ଦେବ। ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧୁର ସାବ୍ୟସ୍ତ ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ସାବ୍ୟସ୍ତ ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ 2020 ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।